ସ୍ୱତନ୍ତ୍ରତା ଦିବସରେ ପାକିସ୍ତାନୀ ବି ଗାଇଲେ ଜନଗଣ ମନ, ଭାଇରାଲ ହେଲା ଭିଡିଓ। ସାରା ଭାରତବାସୀ ଗୁରୁବାର ପାଳିଛନ୍ତି ସ୍ୱାଧୀନତା ଦିବସ। ସାରା ଦେଶରେ ବେଶ ଆନନ୍ଦ ଉତ୍ସାହର ସହ ପାଳନ ହୋଇଛି ଏହି ଦିନ। ଲୋକମାନେ ସୋସିଆଲ ମିଡିଆରେ ଫଟୋ ଏବଂ ଭିଡିଓ ସେୟାର କରି ଜଣାଇଛନ୍ତି କେମିତି ପାଳିଛନ୍ତି ସ୍ୱାଧୀନତା ଦିବସ। ସୋସିଆଲ ମିଡିଆରେ ଏପରି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଭାରତୀୟ ଲୋକ ଜାତୀୟ ସଙ୍ଗୀତ ଗାନ କରୁଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା, ଏହି ସମାରୋହରେ ସାମିଲ ହୋଇଥିଲେ କିଛି ପାକିସ୍ତାନୀ, ଯାହା ଏବେ ସୋସିଆଲ ମିଡିଆରେ ପାଲଟିଛି ଟ୍ରେଣ୍ଡ। ପାକିସ୍ତାନର ଜଣେ ସାମ୍ବାଦିକ ଏହି ମୁହୂର୍ତ୍ତକୁ କାବୁ କରି ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ପୋଷ୍ଟ କରି ସେ ଲେଖିଛନ୍ତି, "ବିଭକ୍ତ ବ୍ରିଟେନ ଏବେ ମିଳିତ ବ୍ରିଟେନ। ସେଥିପାଇଁ ପାକିସ୍ତାନୀ ଏବଂ ଭାରତୀୟମାନେ ଏକାଠି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି।" ଏହି ଭିଡିଓରେ ଦର୍ଶକମାନେ ଭାରତର ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପିକାଡିଲି ସର୍କସରେ ଦେଖିବାକୁ ମିଳିଥିଲା ଏହି ଅପୂର୍ବ ଦୃଶ୍ୟ, ଯେଉଁଠି ପାକିସ୍ତାନୀ ଏବଂ ଭାରତୀୟମାନେ ଏହାକୁ ଗାଇଥିଲେ। ସେ ସେୟାର କରିଥିବା ଭିଡିଓରେ ଲୋକମାନେ ଉଭୟ ଭାରତ ଏବଂ ପାକିସ୍ତାନର ପତାକା ଉତ୍ତୋଳନ କରୁଥିବା ଜନଗଣ ମନ ଗୀତ ଗାଇଥିବାର ନଜର ଆସିଛି। ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବିବାଦ ପରେ ବଦଳିଲା କାର୍ଯ୍ୟସୂଚୀ। ପ୍ରଶିକ୍ଷଣ ଶିବିରରେ ଦିନକ ପୂର୍ବରୁ ଆସିଲା ବିଧାୟକଙ୍କ ନୂଆ ତାଲିକା। ପ୍ରଶିକ୍ଷଣ ନେବେ ନବାଗତ, ଅଭିଜ୍ଞତା ବାଣ୍ଟିବେ ଅଭିଜ୍ଞ। ସପ୍ତଦଶ ବିଧାନସଭାକୁ ନିର୍ବାଚିତ ହୋଇଥିବା 84 ଜଣ ନବନିର୍ବାଚିତ ବିଧାୟକଙ୍କୁ ଦିଆଯିବ ପ୍ରଶିକ୍ଷଣ। ଆସନ୍ତା 17 ଓ 18 ତାରିଖରେ ଏହି ପ୍ରଶିକ୍ଷଣ ଶିବିର ଆୟୋଜିତ ହେବ। ନବନିର୍ବାଚିତ ବିଧାୟକଙ୍କୁ କେଉଁମାନେ ପ୍ରଶିକ୍ଷଣ ଦେବେ, ସେ ନେଇ ସଂଶୋଧିତ ତାଲିକା ଆସିଛି। ଏହି ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜେପି ନଡ୍ଡା ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ରହିଥିଲା, ଯେଉଁ ତାଲିକାକୁ ଏବେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ବିଜେପି ନେତା ଏହି କାର୍ଯ୍ୟକ୍ରମରେ ଉଦ୍ଘାଟନ କରିବାକୁ ସ୍ଥିର ହୋଇଥିବାରୁ ଗୃହର ଗାରିମା କ୍ଷୁଣ୍ଣ ହେବ ବୋଲି ଦର୍ଶାଇ ଦଳୀୟ ବିଧାୟକ ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେବେନି ବୋଲି ସ୍ପଷ୍ଟ କରିଦେଇଥିଲା ବିଜେଡି। ଏବେ ପ୍ରଶିକ୍ଷଣ ଶିବିରକୁ ମାତ୍ର ଗୋଟିଏ ଦିନ ବାକି ଥିବା ବେଳେ ସଂଶୋଧିତ ତାଲିକା ଆସିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବାଚସ୍ପତି ସୁରମା ପାଢ଼ୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ପ୍ରଶିକ୍ଷଣ ଶିବିରକୁ ସମ୍ବୋଧିତ କରିବେ। ସେହିଭଳି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ନବନିର୍ବାଚିତ ବିଧାୟକଙ୍କୁ ସମ୍ବୋଧନ କରିବେ। 2 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଉଭୟ ଶାସକ ଓ ବିରୋଧୀ ଦଳର ଅଭିଜ୍ଞ ନେତା ନବନିର୍ବାଚିତ ବିଧାୟକଙ୍କୁ ଟ୍ରେନିଂ ଦେବେ। ବିଧାନସଭାର କାର୍ଯ୍ୟବିଧି, ବୈଧାନିକ ପ୍ରକ୍ରିୟା, ପ୍ରଶ୍ନକାଳ, ଶୂନ୍ୟକାଳ, ବଜେଟ୍ ବ୍ୟବସ୍ଥା ଜାଣିବା ସହ ଲୋକଙ୍କ ହିତରେ ଆଲୋଚନା କେଉଁ ଢଙ୍ଗରେ କରିବେ, ସେ ନେଇ ପ୍ରଶିକ୍ଷଣ ଦିଆଯିବ। ଜାହାଜକୁ ନେଇ ଗିରଫ ନିର୍ଦ୍ଦେଶ। ବାଂଲାଦେଶରୁ ପାରାଦୀପ ଆସିଛି ଏମ୍ଭି ୱାଡି ଆଲବୋସ୍ତାନ। ପାରାଦୀପରେ ଆଉ ଏକ ଜାହାଜକୁ ଆରେଷ୍ଟ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଥିପାଇଁ କୁଜଙ୍ଗ ସବଜଜଙ୍କୁ ମାର୍ଶାଲ ରୂପେ ନିଯୁକ୍ତ କରାଯାଇଛି। ହାଇକୋର୍ଟଙ୍କ ଆଦେଶ ନ ମିଳିବା ପର୍ଯ୍ୟନ୍ତ ଜାହାଜ ପାରାଦୀପ ଛାଡ଼ି କୁଆଡ଼େ ଯାଇପାରିବ ନାହିଁ। ଏମ୍ଭି ୱାଡି ଆଲବୋସ୍ତାନ ନାମକ ଇଜିପ୍ଟ ଫ୍ଲାଗସିପ୍ର ଏହି ଜାହାଜ ଗତ 6 ତାରିଖରେ ପାରାଦୀପରେ ପହଞ୍ଚିଥିଲା। ସେବେଠାରୁ ପୋର୍ଟ ଆଙ୍କରେଜରେ ଅଟକି ରହିଛି। ବାଂଲାଦେଶରୁ ଆସିଥିବା ଏହି ଜାହାଜ ପାରାଦୀପରୁ 55,000 ମେଟ୍ରିକ୍ ଟନ୍ ଲୁହାପଥର ନେଇ ଚୀନ୍ ଯାଇଥାନ୍ତା। ମାତ୍ର ଜର୍ମାନୀର ଏକ କମ୍ପାନୀ ଜାହାଜ ମାଲିକଙ୍କଠାରୁ ପ୍ରାୟ 4 କୋଟି ଟଙ୍କା ପାଇବାକୁ ଥିବା ଦାବି କରି ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଭୁବନେଶ୍ୱରରେ ଓଡ଼ିଆ ପୁଅ ଅମିତ ରୋହିତ ଦାସ, ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଭୁବନେଶ୍ୱରରେ ଅମିତ ରୋହିତ ଦାସ ବିମାନ ବନ୍ଦରରେ ବ୍ୟାପକ ବ୍ୟବସ୍ଥା। ବାଦ୍ୟର ତାଳେ ତାଳେ ପୁଷ୍ପମାଲ୍ୟ ସହ ଆଦିବାସୀ ପରମ୍ପରାର ଝଲକ ଦେଖିବାକୁ ମିଳିଥିଲା। ଶତାଧିକ ପ୍ରଶଂସକ ଓ ହକି ପ୍ରେମୀମାନେ ମଧ୍ୟ ଉପସ୍ଥିତ ରହି ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ବହୁ ସଂଖ୍ୟାରେ ସ୍ୱାଗତ ପାଇଁ ଆସିଥିବା ଦେଖି ଖୁସି ଲାଗିଲା ବୋଲି କହିଛନ୍ତି ଅମିତ। ଆଜି ଓଡ଼ିଶା ସରକାର ସ୍ପୋର୍ଟସ ବିଭାଗ ଆସିଛନ୍ତି। ବ୍ୟାକ୍ ବ୍ୟାକ୍ ବ୍ରୋଞ୍ଜ ମେଡାଲ ଜିତିଛୁ। ଦେଶ ପାଇଁ ଏବଂ ରାଜ୍ୟ ପାଇଁ ବହୁତ ଖୁସିର କଥା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ, 2026 ଯାଏଁ ହକିକୁ ସ୍ପନ୍ସର ଭାବେ ଘୋଷଣା କରିଥିବାରୁ। ଗତକାଲି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଦିଲ୍ଲୀ ଲାଲକିଲ୍ଲାରେ ଭେଟିଛି। ମୋଦିଙ୍କୁ ଚ୍ୟାଲେଞ୍ଜ ଦେଲେ ଉଦ୍ଧବ ଠାକରେ, ଯଦି ସାହସ ଅଛି ତ ମୋ ସହିତ ଲଢ଼ିକି ଦେଖାଅ। ଶିବସେନା ଯୁବପିଢ଼ି ନେତା ଉଦ୍ଧବ ଠାକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ମହାବିକାଶ ଆଘାଡ଼ି ଏମଭିଏ ପକ୍ଷରୁ ଆୟୋଜିତ ଏକ ରାଲିରୁ ସେ କହିଛନ୍ତି, ଯଦି ତୁମର ସାହସ ଅଛି, ଏଠାରେ ଆସି ଲଢ଼ନ୍ତୁ। ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପାଇଁ ଅଭିଯାନ ଆରମ୍ଭ କରିବାକୁ ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି। ଏହି ପ୍ରତିଯୋଗିତା ତୁମ ଏବଂ ମୋ ମଧ୍ୟରେ ହେବ। ଶୁକ୍ରବାର ମହାବିକାଶ ଆଘାଡ଼ି ଏମଭିଏ ଏକ ବିଶାଳ ସମାବେଶର ଆୟୋଜନ କରିଛି। ଏହି ରାଲିରେ ଶିବସେନା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେ, ଏନସିପି ଶରଦ ଚନ୍ଦ୍ର ପାୱାର ସୁପ୍ରିମୋ ଶରଦ ପାୱାର ଏବଂ ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ନାନା ପାଟୋଲେ ସମ୍ବୋଧିତ କରିଛନ୍ତି। ବରିଷ୍ଠ ଶିବସେନା ୟୁବିଟି ନେତା ସଞ୍ଜୟ ରାଉତଙ୍କ ଅନୁଯାୟୀ ଅନ୍ୟ କଂଗ୍ରେସ ନେତାମାନେ ମଧ୍ୟ ଏହି ସମାବେଶରେ ସମ୍ବୋଧିତ କରିବେ। ଅଲିମ୍ପିକ୍ସରୁ ଫେରିଥିବା ଖେଳାଳିଙ୍କୁ ଏମିତି କି ପ୍ରଶ୍ନ ପଚାରିଲେ ମୋଦି, ଯାହାକୁ ଶୁଣି ହସିବାକୁ ଲାଗିଲେ ମନୁ ଭାକର?
ପ୍ୟାରିସ୍ ଅଲିମ୍ପିକ୍ସରୁ ଫେରିଥିବା ଭାରତୀୟ ଖେଳାଳିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ଖେଳାଳିଙ୍କ ସହ କଥା ହୋଇଛନ୍ତି। ସେ ସମ୍ପର୍କରେ ସୂଚନା ସାମ୍ନାକୁ ଆସିଛି। ପିଏମ୍ ମୋଦି ନିଜେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଖେଳାଳିଙ୍କ ସହ ମିଠା ଏବଂ ଖଟା ବାର୍ତ୍ତାଳାପ କରୁଥିବା ନଜର ଆସିଛି। ପିଏମ୍ ମୋଦି କେବଳ ଖେଳାଳିଙ୍କ ମନୋବଳ ବଢ଼ାଇନାହାନ୍ତି, ବରଂ ଖେଳାଳିଙ୍କ ଅନୁଭୂତି ମଧ୍ୟ ଶୁଣିଥିଲେ। ଏହି ସମୟରେ ପିଏମ୍ ମୋଦି ଖେଳାଳିଙ୍କ ଏପରି ପ୍ରଶ୍ନ ପଚାରିଛନ୍ତି, ଯାହାକୁ ଶୁଣି ଆଗଧାଡ଼ିରେ ବସିଥିବା ମନୁ ଭାକର ହସିବାକୁ ଲାଗିଥିଲେ। ଭିଡ଼ିଓ ଅନୁଯାୟୀ ପିଏମ୍ ମୋଦି ପ୍ରଥମେ ଖେଳାଳିମାନଙ୍କୁ ପଚାରିଛନ୍ତି, ଆପଣ କେତେ ଜଣ ହାରିବା ପରେ ଆସିଛନ୍ତି? ଏହା ଉପରେ ପ୍ୟାରିସ୍ ଅଲିମ୍ପିକ୍ସରେ ହାରିଥିବା ଭାରତୀୟ ଖେଳାଳିମାନେ ହାତ ଉପରକୁ ଟେକିଥିଲେ। ଏହା ଉପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସର୍ବପ୍ରଥମେ ମନରୁ ବାହାର କରିଦିଅ ଆପଣମାନେ ହାରିଯାଇଛନ୍ତି। ଆପଣମାନେ ଦେଶର ଝଣ୍ଡାକୁ ଉଚ୍ଚା କରି ଆସିଛନ୍ତି ଏବଂ ଆପଣ ଶିଖିକରି ଆସିଛନ୍ତି। କ୍ରୀଡ଼ା ହେଉଛି ଏକମାତ୍ର କ୍ଷେତ୍ର ଯେଉଁଠାରେ କେହି ହାରନ୍ତି ନାହିଁ, ସମସ୍ତେ ଜିତନ୍ତି। ସେଥିପାଇଁ ମୁଁ ଜାଣିଶୁଣି କହିଲି ହାତ ଉଠାନ୍ତୁ। ମୋଦି ଆହୁରି କହିଛନ୍ତି, ଆମ ପଛରେ ରହିଗଲୁ ବୋଲି କେବେ ଭାବନ୍ତୁ ନାହିଁ, ବହୁତ କିଛି ଜାଣିବାକୁ ହେବ। ଆପଣମାନେ ମୋ ସହ ସହମତ କି? ଏହିପରି ନୁହେଁ, ମୋର ଉଚ୍ଚ ସ୍ୱରରେ କୁହ, ଆପଣମାନେ ଖେଳାଳି ଅଟନ୍ତି। ପିଏମ୍ ମୋଦିଙ୍କ ଏହି କଥା ଶୁଣି ଖେଳାଳିମାନେ ହସିବାକୁ ଲାଗିଲେ। ଆପଣ ପଡ଼ିଆରେ କ'ଣ କରିଛନ୍ତି ତାହା ସମଗ୍ର ବିଶ୍ୱ ଦେଖିଲା। ବିଜେଡି ଛାଡ଼ିଲେ 37 ନମ୍ବର ୱାର୍ଡର କର୍ପୋରେଟର ବନ୍ଦିତା ପାଲ, ସୁପ୍ରିମୋଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ରାଜ୍ୟ ରାଜନୈତିକ କ୍ଷେତ୍ରରୁ ଆସିଛି ଏକ ବଡ଼ ଖବର। ବିଜେଡିରୁ ଇସ୍ତଫା ଦେଇଛନ୍ତି 37 ନମ୍ବର ୱାର୍ଡର କର୍ପୋରେଟର ବନ୍ଦିତା ପାଲ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବନ୍ଦିତା। ଏନେଇ ଶ୍ରୀମତୀ ପାଲ ତାଙ୍କର ଇସ୍ତଫା ପତ୍ର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଛନ୍ତି। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି କର୍ପୋରେଟର ଥିବା ବନ୍ଦିତାଙ୍କୁ ଏହି ପଦକ୍ଷେପକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ ଦୀର୍ଘ 24 ବର୍ଷ ଧରି ରାଜ୍ୟରେ ଶାସନ କରିବା ପରେ ଚଳିତ ଥର ରାଜ୍ୟର ପ୍ରଥମ ଥର ପାଇଁ ବିଜେପି କ୍ଷମତା ହାସଲ କରିଥିବା ବେଳେ ବିଜେଡି କ୍ଷମତା ହରାଇଥିଲା। ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଦାୟିତ୍ୱ ଗ୍ରହଣ କରିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀ ଦଳ ଆସନରେ ବସିଛନ୍ତି। ବିଧାନସଭା ନିର୍ବାଚନରେ ବିଜେପି ମୋଟ 78 ଆସନରେ ବିଜୟୀ ହୋଇ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ବେଳେ ବିଜେପି ମାତ୍ର 51ଟି ଆସନରେ ସନ୍ତୁଷ୍ଟ ହୋଇଥିଲା। ଡାକ୍ତର ବଳାତ୍କାର ହତ୍ୟା ଘଟଣାରେ ମମତାଙ୍କ ଉପରେ ବର୍ଷିଲେ ଜେଡିୟୁ, କହିଲେ ମରିଯାଇଛି। କୋଲକାତାର ଆରଜି କର ହସ୍ପିଟାଲରେ ଜଣେ ମହିଳା ଡାକ୍ତରଙ୍କ ବଳାତ୍କାର ଓ ହତ୍ୟା ମାମଲାରେ ରାଜନୀତି ସରଗରମ ରହିଛି। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜଭବନରେ ପହଞ୍ଚିଥିଲେ। ହେଲେ ସେଠାରେ ସେ ଚା ପାର୍ଟି ପରେ ସେ ଭାଜପା ଏବଂ ବାମପନ୍ଥୀ ଦଳକୁ ଟାର୍ଗେଟ କରିଛନ୍ତି। ତାଙ୍କର ଏହି ବିବୃତ୍ତି ଉପରେ ଜେଡିୟୁ ନେତା କେସି ତ୍ୟାଗୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ କାଉଣ୍ଟର କରିଛନ୍ତି। ସେ କହିଛନ୍ତି, ମମତାଙ୍କର ନାରୀ ସମ୍ବେଦନଶୀଳତା ମରିଯାଇଛି। ମମତାଙ୍କ ବୟାନକୁ ଯେତେ ନିନ୍ଦା କରାଯିବ ସେତେ କମ୍ ହେବ। ସେ ଆଉ ମୁଖ୍ୟମନ୍ତ୍ରୀଙ୍କ ପରି ଏକ ଗୁରୁତ୍ୱପୂର୍ଣ୍ଣ ପଦ ପାଇଁ ଯୋଗ୍ୟ ନୁହନ୍ତି। ତାଙ୍କର ନାରୀ ସମ୍ବେଦନଶୀଳତା ମରିଯାଇଛି। ଯୋଗେଶ ବାହାଦୁର ଖୁରାନିଆ ହେଲେ ନୂଆ ଡିଜିପି। ଖୁରାନିଆଙ୍କ ନିଯୁକ୍ତି ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ଖୁରାନିଆ ହେଉଛନ୍ତି 1990 ବ୍ୟାଚ୍ର ବରିଷ୍ଠ ଆଇପିଏସ୍। ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି ଖୁରାନିଆ। ବିଏସ୍ଏଫ୍ ସ୍ପେଶାଲ ଡିଜି ଭାବରେ କାର୍ଯ୍ୟ କରି ଫେରିଛନ୍ତି। ଖୁରାନିଆଙ୍କ ପ୍ରତ୍ୟାବର୍ତ୍ତନ ପରେ ସେ ଓଡ଼ିଶାର ପରବର୍ତ୍ତୀ ଡିଜିପି ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। 1990 ବ୍ୟାଚ୍ର ଓଡ଼ିଆ କ୍ୟାଡର ଆଇପିଏସ୍ ୱାଇବି ଖୁରାନିଆଙ୍କ ପୂର୍ବରୁ ପୋଲିସ କମିଶନର ଥିଲେ। ସେ ନୟାଗଡ଼, ଯାଜପୁର, ଗଞ୍ଜାମ, ମୟୂରଭଞ୍ଜ ଓ ରାଉରକେଲା ଏସ୍ପି ଭାବରେ ମଧ୍ୟ କ୍ୟାରିୟର ପ୍ରାରମ୍ଭିକ କାଳରେ ଦାୟିତ୍ୱ ନିର୍ବାହ କରିଛନ୍ତି। ଆଇଜି ସ୍ପେଶାଲ ଆର୍ମଡ ପୋଲିସ ଏବଂ ଆଇଜି ଅପରେସନ ପଦରେ ମଧ୍ୟ ସେ ଥିଲେ ଆଗରୁ। କୋଲକାତା ବଳାତ୍କାର ହତ୍ୟା ଘଟଣା ପରେ ରାଜଭବନ ଗଲେ ମମତା, ହେଲେ ପାଣି ଟୋପେ ବି ପିଇଲେନି। ରାଜଭବନରେ ହିଂସାକାଣ୍ଡ ଘଟଣାରେ ଅଭିଯୋଗ ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଥିଲେ ଯେ ସେ ଏକାକୀ ରାଜଭବନକୁ ଯିବେ ନାହିଁ। କୋଲକାତାର ଜଣେ ଜୁନିୟର ଡାକ୍ତରଙ୍କ ବଳାତ୍କାର ଓ ହତ୍ୟା ବିରୋଧରେ ପଶ୍ଚିମବଙ୍ଗ ଉଠୁଛି ପଡୁଛି। ସ୍ୱାଧୀନତା ଦିବସରେ ମମତା ରାଜ୍ୟପାଳଙ୍କ ନିମନ୍ତ୍ରଣ କ୍ରମେ ରାଜଭବନ ଯାଇଥିଲେ। କିନ୍ତୁ ସେ ଏକୁଟିଆ ନୁହନ୍ତି, ଟିଏମସି ଦଳ ସହ ମିଶି ରାଜଭବନ ଯାଇଥିଲେ। ହେଲେ ସେଠାରେ ସେ ପାଣି ଟୋପେ ବି ପିଇନଥିଲେ। କେବଳ ସେତିକି ନୁହେଁ, ସେ ଖାଦ୍ୟ ସୁଦ୍ଧା ସ୍ପର୍ଶ କରିନଥିଲେ। ବାହାରକୁ ଆସିବା ପରେ ମମତା କହିଛନ୍ତି, ମୁଁ ସେଠାରେ ଗୋଟିଏ ବୁନ୍ଦା ପାଣି ମଧ୍ୟ ପିଇଲିନି। ମମତା କହିଛନ୍ତି ଯେ ଏକୁଟିଆ ଆସିବାର ଅସୁବିଧା ଥିଲା, ତେଣୁ 10-12 ଜଣିଆ ଟିମ୍ ସହ ଆସିଥିଲି। କୋଲକାତା ମେୟର ତଥା ମନ୍ତ୍ରୀ ଫିରହାଦ ହାକିମ ଏବଂ କୋଲକାତା ପୋଲିସ କମିଶନର ଭିନେଟ ଗୋୟଲ ମୁଖ୍ୟମନ୍ତ୍ରୀଙ୍କ ସହ ରାଜଭବନକୁ ଯାଇଥିଲେ। ମୁଖ୍ୟ ଶାସନ ସଚିବ ବିପି ଗୋପାଳୀ, ଗୃହ ସଚିବ ନନ୍ଦିନୀ ଚକ୍ରବର୍ତ୍ତୀ, ପୋଲିସ ରାଜ୍ୟ ମହାନିର୍ଦ୍ଦେଶକ ରାଜୀବ କୁମାର, ପୂର୍ବତନ ମୁଖ୍ୟ ଶାସନ ସଚିବ ହରିକୃଷ୍ଣ ଦ୍ୱିବେଦୀ, ମୁଖ୍ୟମନ୍ତ୍ରୀ ଆଲାପନ ବାନାର୍ଜୀ ଏବଂ ଅନ୍ୟାନ୍ୟ ବ୍ୟକ୍ତି ସେଠାରେ ଉପସ୍ଥିତ ଥିଲେ।